ହ୍ୟାଲୋ ଭିଉଅର୍ସ, ଆମେ ଜାଣିଛନ୍ତି ଯେ NPS, ଯେଉଁଟାକି ନ୍ୟୁ ପେନସନ୍ ସ୍କିମ୍ ଆସିଛି, ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, କେନ୍ଦ୍ର ସରକାର ଅଧୀନରେ ହେଉ କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ହେଉ, ତାହେଲେ ତାଙ୍କର ଯେଉଁ NPS ରହିଛି, ତାଙ୍କ ପାଇଁ ଗୋଟେ ଆସିଥାଏ, କିଟ୍ ଆସିଥାଏ। ସେ କିଟ୍ରେ ୟୁଜର୍ ID, ଆପଣଙ୍କର ପ୍ରାନ୍ ହେଇଥାଏ। ପ୍ରାନ୍ କହିବାକୁ ଗଲେ ତାର ପୁରା ନାମ ହେଉଛି ପରମାନେଣ୍ଟ ରିଟାୟାରମେଣ୍ଟ ଆକାଉଣ୍ଟ ନମ୍ବର, ଯେଉଁଟାକି 12 ଅଙ୍କ ବିଶିଷ୍ଟ ହେଇଥାଏ ଆକାଉଣ୍ଟ ନମ୍ବରଟି। ଆପଣଙ୍କୁ ସେଇ ଯେଉଁ ବର୍ତ୍ତମାନ ମୁଁ କହିବି ଯେ ଭିଡ଼ିଓଟି ଆମେ କରିବା ଯେ ଯେଉଁ ଜିନିଷ ରହିଛି, ଯେଉଁ ପରମାନେଣ୍ଟ ଆକାଉଣ୍ଟ ଖୋଲିବା ପାଇଁ ବା ଯେଉଁ ପ୍ରାନ୍ର ଆପଣ ୟୁଜର୍ ID, password ଆପଣ କେମିତି ଓପନ୍ କରିବେ ଏବଂ ତାକୁ କେମିତି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ତାଙ୍କର ଯେଉଁ ବେଶୀ ବିଭିନ୍ନ ସିଷ୍ଟମ୍ ରହିଛି, ୱିଡ୍ରାଲ୍ ରହିଛି କିମ୍ବା ଆପଣଙ୍କର ପଇସା ଯେଉଁ ବାଲାନ୍ସ ଦେଖିବେ, ସେ ବିଷୟରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel all in one born to educate। ଦେଖନ୍ତୁ, ଆମେ ବର୍ତ୍ତମାନ ଆପଣ ଗୁଗଲ୍ କ୍ରୋମ୍କୁ ଯାଆନ୍ତୁ। କ୍ରୋମ୍କୁ ଯାଇକି ଏଠି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବେ କ'ଣ ନା CRA, CR ଦେଇକି ସ୍ପେସ୍ ଦେଇକି ଲେଖିବେ NSDL। Okay, ଏଇଆକୁ ସର୍ଚ୍ଚ କରିକି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଏକ ଇଣ୍ଟରଫେସ୍ ପଳେଇ ଆସିବ ଆପଣଙ୍କ କ୍ରୋମ୍ରେ। ଆପଣ ଏଟାକୁ ମଧ୍ୟ ମୋବାଇଲରେ କରିପାରିବେ, କେବଳ option by the by follow କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ଅପସନ୍ଟି ଆସୁଛି, CRA NSDL, ଏଇ ଯେଉଁ ଅପସନ୍ଟି ଆସୁଛି, ଏଇଟାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଏକ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଇଭଳିଆ ଏକ ଇଣ୍ଟରଫେସ୍ ଆସିଯିବ ଆପଣଙ୍କ ମୋବାଇଲରେ। ଏଇ ଯେଉଁ ଇଣ୍ଟରଫେସ୍ରେ ଆପଣଙ୍କର ଏଠି ସବସ୍କ୍ରାଇବର ଗୋଟେ ଅପସନ୍ ଦେଇଛି ଆପଣଙ୍କର ଏଠି, ଆଉ ଏଠି ନୋଡାଲ ଅଫିସର ଅଦର ଇଣ୍ଟରମିଡ଼ିଏରିଜଙ୍କର ଗୋଟେ ଲଗ୍ଇନ୍ ID, login ପାଇଁ ଦେଇଛି। ଆପଣ ଯେହେତୁ ଜଣେ ସବସ୍କ୍ରାଇବର, ଯେହେତୁ ଆପଣଙ୍କ ପାଖରେ ପେନସନ୍ ସିଷ୍ଟମର ପ୍ରାନ୍ ନମ୍ବର ରହିଛି, ଆପଣ ଏଇଟାରେ ଲଗ୍ଇନ୍ କରିବେ। ଦେଖନ୍ତୁ, ଆପଣଙ୍କର ପାସୱାର୍ଡ଼ ଯେଉଁ ରହିଛି IPIN ENPS, ସେଟାର ଅଲଗା ପ୍ରକାର କଥା। ଆମେ ଏଠି ରିସେଟ୍ ପ୍ରଥମେ ପାସୱାର୍ଡ଼ କରିବେ। ଯେହେତୁ ଆପଣ ନୂଆ ଆକାଉଣ୍ଟଧାରୀ, ତେଣୁ ଆପଣ ପ୍ରଥମେ ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟି ଅପସନ୍ ଏଇଭଳି ଶୋ କରିବ। ଗୋଟେ ରହୁଛି steps process to reset password for subscriber, ଆର ଅଲଗା ପ୍ରକାରର କଥା। ଆମେ ଏଠି ଦେଖିବା reset password using secret question। ଯେହେତୁ ଆପଣ ଫାର୍ଷ୍ଟ ଟାଇମ୍ ଲଗ୍ଇନ୍ କରୁଛନ୍ତି, ସିକ୍ରେଟ୍ କ୍ୱେଶ୍ଚନ୍ ଆପଣ ସେଟ୍ କରିନାହାନ୍ତି। ଯେତେବେଳେ ଆପଣଙ୍କ ଯେଉଁ କିଟ୍ଟା ଆସିଥାଏ ପାସୱାର୍ଡ଼ ପାଇଁ, ଯେଉଁଟା I pin ଆଉ ଗୋଟେ ଇ ପିନ୍ ଆସିଥାଏ, ତାକୁ ନେଇକି ଆପଣ ଲଗ୍ଇନ୍ କରିପାରିବେ। କିନ୍ତୁ ସେଇଟା ଟିକେ କଷ୍ଟସାଧ୍ୟ ବା ଆପଣଙ୍କର ବୁଝିବା ପାଇଁ ଟିକେ ମାନେ ଅଡ଼ୁଆ ରହିବ। ସେଥିପାଇଁ ଆପଣଙ୍କୁ ମୁଁ ଏଇ ପ୍ରୋସେସଟି ହିଁ କହୁଛି। ଯେଉଁ ସେକେଣ୍ଡ ଅପସନ୍ଟି ଅଛି, ଏଇଟାକୁ କ୍ଲିକ୍ କରନ୍ତୁ, instant set reset password। Click କଲା ପରେ ଆପଣଙ୍କୁ ଏଇଟା ଦେଖନ୍ତୁ, ଏଇ ଇଣ୍ଟରଫେସ୍ ଆସିଯିବ। ଏଇ ଇଣ୍ଟରଫେସ୍ ଆସିଲା ପରେ ଆପଣ ଏଠି ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପ୍ରାନ୍ ନମ୍ବର ଦେବେ 12 ଅଙ୍କ ବିଶିଷ୍ଟ। ମୁଁ ଦେଖନ୍ତୁ, 12 ଅଙ୍କ ବିଶିଷ୍ଟ ଆପଣଙ୍କୁ ବୁଝିବା ପାଇଁ ମୁଁ ଦେଇଦେଇଛି। ଓକେ, 12 ଅଙ୍କ ବିଶିଷ୍ଟ ମୁଁ ଦେଇଦେଇଛି। ତାପରେ ଆପଣ DOB maintain କରିବେ। DOB ଏଇଭଳିଆ ମେଣ୍ଟେନ୍ କରିବେ, ଯେମିତିକି ଏଠି 2020 ରହିଛି। ଆପଣ ଏଟାକୁ ବ୍ୟାକ୍ କରିକି ଡାଇରେକ୍ଟ ବି ମାରିପାରିବେ। 2020 ରହିଛି। ଦେଖନ୍ତୁ, ଏଇଟା ଏମିତି କ୍ଲିକ୍ କଲା ପରେ ଆପଣ ଯେଉଁଟା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଥିବ, ସେଇଟା ହିଁ ଚୁଜ୍ କଲେ। ଚୁଜ୍ କଲା ପରେ ଆପଣଙ୍କର ମସିହା ଚୁଜ୍ କଲେ, ଆପଣଙ୍କର ଯାହା ବି ମସିହା ରହିଛି। ଓକେ, ତାପରେ ଆପଣ ଏଠି କ୍ଲିକ୍ କଲେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, receive OTP via, receive OTP via ଆପଣ ମେଲ୍ ଇମେଲ୍ କରିବେନି। କୌଣସି ମେଲ୍ ID ଯଦି ଦେଇଥିବେ, ବାଇଚାନ୍ସ ଏପଟ ସେପଟ ହେଇଯାଇଥିବ, କିନ୍ତୁ ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେଇଟା ହିଁ ଆପଣଙ୍କର ପରମାନେଣ୍ଟ ଥିବ। ସେଇଥିପାଇଁ SMS ହିଁ କ୍ଲିକ୍ କରିବେ। SMS କଲା ପରେ ଆପଣଙ୍କ ନିଜ ମନର ଗୋଟେ ପାସୱାର୍ଡ଼ ଦେବେ। ମନେ ରଖନ୍ତୁ, ଯେତେବେଳେ ପାସୱାର୍ଡ଼ ଏଣ୍ଟ୍ରି କରିବେ ଆପଣଙ୍କର, ଯେତେବେଳେ ଏଣ୍ଟ୍ରି କରିବେ, ଆପଣଙ୍କର ଯେଉଁ କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଏବଂ ସ୍ପେଶାଲ କ୍ୟାରେକ୍ଟର। ସ୍ପେଶାଲ କ୍ୟାରେକ୍ଟର କହିବାକୁ ଗଲେ ଆପଣଙ୍କର ଏଟ୍ the rate. ମୁଁ ଦେଖନ୍ତୁ ଏଟ୍ the rate ଦେଉଛି, ଆପଣଙ୍କୁ ଏଠି ଜଣାପଡ଼ିବନି। ମୁଁ ଏଇଠି ଦେଖନ୍ତୁ ଦେଇଦେଉଛି ଏଟ୍ the rate, ଆପଣ ଦେଖିପାରୁଥିବେ। ଏଇଠି ଏଟ୍ the rate ଆପଣଙ୍କୁ ଦେଖନ୍ତୁ, ଏଇଠି ମୁଁ ଲେଖିଦେଉଛି, ଆପଣ ଜାଣିପାରିବେ। At the rate, okay, at the rate ଦେବେ, ନହେଲେ ହଚ୍ ଦେବେ, ନହେଲେ ଡଲାର ଚିହ୍ନ ଦେବେ, ନହେଲେ ପରସେଣ୍ଟେଜ ଦେବେ, ନହେଲେ ଏକ୍ସକ୍ଲାମେସନ୍ ମାର୍କ ଦେବେ, ନହେଲେ ଏଣ୍ଡ ଚିହ୍ନ ଦେଇପାରିବେ, ଷ୍ଟାର ଦେଇପାରିବେ। ଏଇଗୁଡ଼ା ହେଉଛି ସ୍ପେଶାଲ କ୍ୟାରେକ୍ଟର ଆପଣ ମେଣ୍ଟେନ୍ କରିବେ ଯେତେବେଳେ ପାସୱାର୍ଡ଼ ଦେବେ। ଯେମିତିକି ମୁଁ ଗୋଟେ ପାସୱାର୍ଡ଼ ଦେଉଛି ଆପଣଙ୍କୁ, ମନେ କରନ୍ତୁ ରାମ, ଓକେ, ରାମ @123। ରାମ ଯେତେବେଳେ କରିବେ, ଆର୍ଟାକୁ ବଡ଼ ଲେଟର କରିବେ ଆଉ ଏମ୍ଟାକୁ ଛୋଟ ଲେଟର କରିବେ। ଆପଣ ଯେମିତି ଆପଣ ନିଜ ଅନୁସାରେ ଆପଣ କ'ଣ ଦେଇପାରିବେ। ଓକେ, ତାପରେ ଆପଣ ଏଠି ଯେଉଁଟାକୁ ଉପରେ ଏଣ୍ଟ୍ରି କଲେ, ନ୍ୟୁ ପାସୱାର୍ଡ଼ କଲେ, ସେଟାକୁ ପୁଣି କନଫର୍ମ କରିବେ ତଳେ। ତାପରେ ଆପଣଙ୍କର ଦେଖନ୍ତୁ, ଗୋଟେ ମ୍ୟାଥମେଟିକାଲ ଦେଇଛି ଗୋଟେ, 42 plus 2 equals to। ଏଠି କ'ଣ କରିବେ ନା 42 equals to 44 ଏଠି ଆପଣଙ୍କର ହେଇଯିବ। ଯଦି ଆପଣ ଏଠି ରିଫ୍ରେଶ ଏଠି କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏଇ ପ୍ୟାଟର୍ନଟା ଚେଞ୍ଜ ହେଇଗଲା। ତାପରେ ଆପଣ ଏଟାକୁ 50 ଯାହା ଅଛି ସେଇ ଅନୁଯାୟୀ ଆପଣ ମ୍ୟାଥମେଟିକାଲଟାକୁ ସଲ୍ଭ କରିକି ଆପଣ ଏଠି ଏଣ୍ଟ୍ରି କରିବେ। ଓକେ, ତାପରେ ଆପଣ ଏଠି ଯେଉଁ ସବମିଟ୍ ଅପସନ୍ ଆପଣଙ୍କ ଉପରେ ଅଛି, ସବମିଟ୍ ଅପସନ୍ କ୍ଲିକ୍ କରିବେ। ହେଲା, ସବମିଟ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଅଲଗା ଏକ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଆପଣଙ୍କର ଏଠି ଆଉ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ଆପଣ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ପାଇବେ। ଇଣ୍ଟରଫେସ୍ ପାଇଲା ପରେ ଦେଖନ୍ତୁ, ଏଇ ଯେଉଁ ଏଣ୍ଟର OTP ଯେଉଁ ଅପସନ୍ଟି ଅଛି, ସେଇ ଏଣ୍ଟର OTPରେ ଆପଣ କ'ଣ କରିବେ ନା OTP click କରିବେ। କ୍ଲିକ୍ କଲା ପରେ ଯେଉଁ ସବମିଟ୍ ଅପସନ୍ ଅଛି, ସବମିଟ୍ ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଏକ ପଳେଇ ଆସିବ, ଆପଣଙ୍କର ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଦେଖନ୍ତୁ, ଆପଣ ପାଇପାରିବେ ଟ୍ରାଞ୍ଜାକ୍ସନ୍, Security, account details, grievance, transaction statement, exit withdrawal request, views, user maintenance, ଏଗୁଡ଼ା ସବୁ ଆପଣ ପାଇପାରିବେ। ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ଷ୍ଟେଟମେଣ୍ଟରେ ଆପଣ ଟ୍ରାଞ୍ଜାକ୍ସନ୍ ଷ୍ଟେଟମେଣ୍ଟରେ ୟାକୁ ପାଇପାରିବେ। ଯାହା ଆପଣଙ୍କର ଦରକାର ଆପଣ ପାଇପାରିବେ। ଅଲଗା ଯଦି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ। ଆଉ ଅଲଗା ଅଲଗା ମୁଁ ଯେମିତିକି ପଇସା ଉଠାଣ, କେମିତି ଆପଣ ଷ୍ଟେଟମେଣ୍ଟ ପାଇବେ, କ'ଣ ନାହିଁ, ମୁଁ ସେଗୁଡ଼ିକୁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ନେକ୍ସଟ ଅପଡ଼େଟ୍ରେ ଜଣାଇବି। ଯଦି ଆପଣଙ୍କ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଛି, ଯେଉଁମାନେ ଏଇ ପ୍ରୋବ୍ଲେମରେ ଫେସ୍ କରୁଛନ୍ତି ତାଙ୍କ ପାଖରେ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ତାଙ୍କୁ ଜଣାନ୍ତୁ। ଓକେ, ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।